ଖୋଲିଲା ରତ୍ନଭଣ୍ଡାର, ସଜାଗ ହେଲେ ସ୍ନେକ୍ ହେଲ୍ପ ଲାଇନ୍ ଟିମ୍। ରତ୍ନଭଣ୍ଡାର ଭିତରେ ସପ୍ତଫେଣୀ ନାଗ। ତୃତୀୟ ରତ୍ନଭଣ୍ଡାର ଖୋଲିବା ପରେ ଦେଖାଦେଇଛି ଭୟ। ତୃତୀୟ ରତ୍ନଭଣ୍ଡାର ଭିତରେ ରହିଛି ସପ୍ତଫେଣୀ ନାଗ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଅଳଙ୍କାରକୁ ଜଗି ରହିଛି। ମନରେ ଅନେକ ଆଶଙ୍କା ନେଇ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିବା ବେଳେ ରତ୍ନଭଣ୍ଡାର ଭିତରେ ସପ୍ତଫେଣୀ ନାଗ ଗର୍ଜନ କରୁଥିବା କଥା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ କ'ଣ ସତରେ ରହିଛି ରତ୍ନଭଣ୍ଡାର ଭିତରେ ସପ୍ତଫେଣୀ ନାଗ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତୃତୀୟ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ଜାଣିବା। ରତ୍ନଭଣ୍ଡାରକୁ ନେଇ ଅନେକ ରହସ୍ୟମୟ ତଥ୍ୟ ଆସିବାରେ ଲାଗିଛି। ଏହା ଭିତରେ ଏକ ସୁଡ଼ଙ୍ଗ ଅଛି ବୋଲି ସୂଚନା ଥିବାବେଳେ ଏହା ଭିତରେ ଏକ ଅମୁହା ଦେଉଳ ଥିବା ଏବେ କୁହାଯାଉଛି। ତେବେ ସେବାୟତଙ୍କ କହିବା ଅନୁସାରେ ରତ୍ନଭଣ୍ଡାର ଭିତରେ ରହିଛି ଶ୍ରୀଜୀଉଙ୍କ ଲାଗି ହେବା ପାଇଁ ଅନେକ ଦୁର୍ଲଭ ଅଳଙ୍କାର। ଆଉ ଏହି ଅଳଙ୍କାରକୁ ସର୍ପରାଜ ଜଗି ରହିଛନ୍ତି। ତେବେ ଆଜି ନିର୍ଦ୍ଧାରିତ ସମୟ 9ଟା 51ରେ ଖୋଲିଲା ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ 11 ଜଣିଆ ଟିମ୍ଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇଛି। ଏସ୍ଓପି ଅନୁସାରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବ ବୋଲି ନିଷ୍ପତ୍ତି ହୋଇଛି। ତେବେ ରତ୍ନଭଣ୍ଡାର ଭିତରେ ସତରେ ସର୍ପରାଜ ଅଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।